ଜିଲ୍ଲାର ରାଜନଗର ବ୍ଲକର ବଗପାଟିଆ ବର୍ତ୍ତମାନ ଏବଂ ଚାନ୍ଦବାଲି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ତେଣୁ ସେଇ ଦୁଇଟି ଜାଗାକୁ ବର୍ତ୍ତମାନ ଆମେ ଫାଷ୍ଟ ଇନିସିଆଲ ବର୍ତ୍ତମାନ ଆମେ ବାହାରୁଛୁ। ଯାଉଛି ଚିନି ଯାଉଛି, ତା ସହିତ ମହମବତୀ, ଦିଆସିଲି, ଆମର ଶୁଖିଲା ଖାଦ୍ୟରେ ଆମର ଗୋଟେ ଯାଉଛି ଛତୁଆ ଯାଉଛି, 1 କିଲୋର ଛତୁଆ ଯାଉଛି। ଛତୁଆ ସହିତ ମଧ୍ୟ ପିଇବା ପାଣି।
ବାତ୍ୟା ସ୍ଥଳକୁ ବାହାରିଲା ରିଲିଫ ଗାଡି। ଆପଣମାନେ ଦେଖୁଛନ୍ତି, ଇଏ ଦୁଇ ଦୁଇଟି ଗାଡି ଭୁବନେଶ୍ୱରରୁ ଏବେ ବାହାରୁଛି, ଯାହାକି ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନକୁ ଯିବ। ଆଉ ଏଥିରେ ଶୁଖିଲା ଖାଦ୍ୟ, ପାଣି ରହିଛି। ଯୋଉ କଥା ଗତକାଲି ରାତିରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମାନ ପରୀକ୍ଷଣ କରିବା ପାଇଁ, ମାନ ପରୀକ୍ଷଣ କରିଥିଲେ ଏବଂ ତାପରେ ଆଜି ସକାଳୁ ସକାଳୁ ଗାଡି ଦୁଇଟି ବାହାରି ଯାଇଛି, ବାହାରିବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଉ ଅଳ୍ପ ସମୟ ପରେ ବାହାରିବ। ସାର୍, ଏ ଗାଡି ସବୁ କୋଉଠିକି ଯିବ, କଣ କଣ ସବୁ ଜିନିଷ?
ପ୍ରକୃତରେ ଯଦି ଦେଖାଯିବ ମହାବାତ୍ୟାର ମହାଶିକ୍ଷା, ତାରି ଭିତରେ ରେଡକ୍ରସ ଆଗରୁ ସ୍ୱପ୍ନ ଦେଖିଥିଲା ବୋଧେ ମହାବାତ୍ୟା ହବ। 1996 ମସିହାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ 23 ଗୋଟି ସାଇକ୍ଲୋନ ସେଲ୍ଟର କରିସାରିଥିଲେ। ତାର ପରବର୍ତ୍ତୀ ସମୟରେ ପୁଣି 60 ଗୋଟି ହେଲା। ସେ ଯାହା ବି ହଉ, ବର୍ତ୍ତମାନ ଯେଉଁ ବାତ୍ୟା ଆମର ଦାନାକୁ ଆଖି ଆଗରେ ରଖି ବର୍ତ୍ତମାନ ବିଶେଷ କରି ଓଡ଼ିଶାରେ କ୍ଷତିଗ୍ରସ୍ତ ହେଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବଗପାଟିଆ ବର୍ତ୍ତମାନ ଏବଂ ଚାନ୍ଦବାଲି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ତେଣୁ ସେଇ ଦୁଇଟି ଜାଗାକୁ ବର୍ତ୍ତମାନ ଆମେ ଫାଷ୍ଟ ଇନିସିଆଲ ବର୍ତ୍ତମାନ ଆମେ ବାହାରୁଛୁ। ବଗପାଟିଆ ଗୋଟେ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ, ଆଉ ଗୋଟେ ଚାନ୍ଦବାଲି ବ୍ଲକର ଧାମନଗରକୁ ବର୍ତ୍ତମାନ ଆମେ ବାହାରୁଛୁ।
ଦେଖାଯିବ ଯଦି ବାତ୍ୟା ଆଶ୍ରୟସ୍ଥଳ ଥିଲା, ତା ଭିତରେ ମଧ୍ୟ ପାଣି ପଶିଯାଇଛି, ତାଙ୍କୁ କୋଉଠିକି ଟ୍ରାନ୍ସଫର କରାଗଲାଣି କି, ଆଉ ଆପଣ କୋଉଠିକି ପହଞ୍ଚ?
ପ୍ରକୃତରେ ଦେଖାଗଲେ ସେଇ ଯୋଉ ଜାଗାଟି ବଗପାଟିଆ ଯୋଉ ଜାଗାଟି ହେଉଛି, ସେଇଟା ଆଗରୁ ସାତ ଭାଇରେ ସେ ଗ୍ରାମବାସୀମାନେ ରହୁଥିଲେ। ସେମାନଙ୍କୁ ଥଇଥାନ କେନ୍ଦ୍ର ଯୋଉଟା ଆମର କରାଯାଇଛି, ତାକୁ ସରକାର, ଓଡ଼ିଶା ସରକାର ଥଇଥାନ କେନ୍ଦ୍ର କରି ବଗପାଟିଆକୁ ଆଣିଥିଲେ। ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଯାହା ଖବର ଅଛି, ସେଠୁ କିଛି ପାଣି ବର୍ତ୍ତମାନ କମିଛି ଏବଂ ସେମାନଙ୍କୁ ନିକଟବର୍ତ୍ତୀ ପଞ୍ଚାୟତ ଅଫିସ ଏବଂ ସ୍କୁଲକୁ ବର୍ତ୍ତମାନ ଆଣିକି ସେମାନେ ଥଇଥାନ କରିଛନ୍ତି। ହାରାହାରି ସେଠି ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, 2500 3000 ଲୋକ ବର୍ତ୍ତମାନ ସେଠାରେ ବସବାସ କରୁଛନ୍ତି। ତାଙ୍କ ପାଖରେ ଖାଇବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ମଧ୍ୟ ପହଞ୍ଚି ସାରିଛି। ହେଲେ ବି ବର୍ତ୍ତମାନ ରିଲିଫ ଅପରେସନରେ ରେଡକ୍ରସ ପ୍ରଥମ ପଦକ୍ଷେପ ନେଉଛନ୍ତି। ସେମାନଙ୍କ ପାଖରେ ତୁରନ୍ତ କିଭଳି ରେଡକ୍ରସ ପାଖରେ ରେଡକ୍ରସ ରିଲିଫ ପହଞ୍ଚିବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠାରେ ବୁଲିକି ଯିବା ପରେ ମଧ୍ୟ ତୁରନ୍ତ ବର୍ତ୍ତମାନ ସାର୍ ଆମର ଯାଉଛି ଚୁଡ଼ା ଯାଉଛି, ଚିନି ଯାଉଛି, ତା ସହିତ ମହମବତୀ, ଦିଆସିଲି, ଆମର ଶୁଖିଲା ଖାଦ୍ୟରେ ଆମର ଗୋଟେ ଯାଉଛି ଛତୁଆ ଯାଉଛି, 1 କିଲୋର ଛତୁଆ ଯାଉଛି। ଛତୁଆ ସହିତ ମଧ୍ୟ ପିଇବା ପାଣି ଯୋଉଟାକି ନିହାତି ଦରକାର। ଆର ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଦେଖୁଛୁ କେମିତି ହେଲ୍ଥ, ହାଇଜିନ୍, ୱାଟର ସାନିଟେସନ ତାର ମଧ୍ୟ ବ୍ୟବସ୍ଥା କରୁଛି ଏବଂ 2 ଦିନ ଭିତରେ ଆମର ଫିଲ୍ଡ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ଆମେ ତାଙ୍କ ପାଖରେ ପଲିଥିନ୍ କେମିତି ପହଞ୍ଚିବ, ପିଇବା ପାଣିର କେମିତି ଆମର ମାନେ ଟେମ୍ପୋରାରୀ ଅସ୍ଥାୟୀ ପାଇଖାନା ବା ଶୌଚାଳୟର କେମିତି ବ୍ୟବସ୍ଥା କରାଯିବ, ତାର ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ଭାରତୀୟ ରେଡକ୍ରସ ସୋସାଇଟି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡି। ଯେହେତୁ ଭୁବନେଶ୍ୱରରେ ମଧ୍ୟ ପ୍ରଭାବ ଟିକିଏ ମାତ୍ରାରେ ରହିଛି, ବର୍ଷା ହେଉଛି, ତାକୁ ପାଲ ଘୋଡେଇ ପୁରା ଯେପରି ଭାବରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଖରେ, ସେ ବ୍ୟବସ୍ଥା କରିଛି ରେଡକ୍ରସ। ଆଉ ଏଇଠୁ ବର୍ତ୍ତମାନ ଗାଡି ବାହାରିବ ଏବଂ ଭଦ୍ରକ ଆଉ କେନ୍ଦ୍ରାପଡ଼ାର ଯୋଉ ଦୁଇଟି ସ୍ଥାନ ରହିଛି ପ୍ରଥମ ପର୍ଯ୍ୟାୟରେ ସେଇଠି ପହଞ୍ଚିବ। ଆଉ ଆଗାମୀ ସମୟରେ ଯଦି ଦରକାର ପଡ଼େ ଆଉ ଅଧିକା ଗାଡି ବାହାରିବ, ଆଉ ଅଧିକା ଜାଗାରେ ଯଦି ଦରକାର ସେଠି ମଧ୍ୟ ରେଡକ୍ରସ ପକ୍ଷରୁ ଏଇ ରିଲିଫ କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।